ଗଜପତି ଜିଲ୍ଲା ଗୁମା ବ୍ଲକଠାରୁ ମାତ୍ର 200 ମିଟର ଦୂରରେ ଖ୍ରୀଷ୍ଟିଆନ ସାହି ବାସିନ୍ଦା ନିହିମିଆ ଲିମା ନିଜର ପରିବାର ସହ ଗତ 12 ବର୍ଷ ଧରି ମାଟିକାନ୍ଥ ନିର୍ମିତ ଘରେ ପଲିଥିନ୍ ତଳେ ରହି ଆସୁଥିଲେ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଭାବରେ ନାମ ଥିଲେ ମଧ୍ୟ ସେ ଅନେକ ଥର ଘର ପାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଆଜିର ଗୁଲାବ ବାତ୍ୟାରେ ଚାଳ ପଲିଥିନ୍ ଭାଙ୍ଗି ଯାଇଛି। ଏହି ବାତ୍ୟାରେ ସେମାନେ ବହୁ କଷ୍ଟ ସହ ଜୀବନଯାପନ କରୁଛନ୍ତି। ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଗୃହଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
2007ରୁ ଇନ୍ଦିରା ଆବାସ ବୋଲି ଆଉଛି, ଏବେ ପର୍ଯ୍ୟନ୍ତ ଆମେ ପାଇପାରୁନୁ ସାର୍। ଯାହାକୁ ସ୍ଲାବ୍ ଘର ସବୁ ରହୁଛି, ତାକୁ ହେଉଛି ଆଜ୍ଞା। ଏବେ ଯାହା ଆମେ BDO ଆଉ ଗ୍ରାମ ସେବକ ୱାର୍ଡ଼ମାନଙ୍କୁ ଯାଇ କହୁଛୁ, ଏବେ ଯାଏ ଆମକୁ କିଛି ବି ପାରୁନାହାନ୍ତି। ଆମେ ଆକ୍ଚୁଆଲି କଷ୍ଟ କରିକି ଆମେ ବଞ୍ଚୁଛୁ। କାମଦାମ କରିକି ଭାତିଆ ପାଣି ଚଲେଇଲା ବେଳକୁ ଆମ ପଇସା ଭଲ ବାଲାନ୍ସ ହେଉନି। ଆମେ କେଉଁଟା ଘର ଦ୍ୱାର କରିପାରିବୁ? 2018 ତାରପାଲ ଦେଇଛନ୍ତି, ସେଇଟା ଏକା ଆଜି ପର୍ଯ୍ୟନ୍ତ ପୂଜେଇକି ରଖିଛୁ। ଏବେ ବି ଆଉ ଭସିଗଲା, ସେମିତି ଆଜ୍ଞା ବହୁ କଷ୍ଟରେ ଆମେ ଅଛୁ।
ଗଜପତିରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟ ଖବର।